ହେଉଛି ରାଜ୍ୟ ରାଜନୀତି। ସେପଟେ ପ୍ରଚାର ପ୍ରସାରରେ ପ୍ରାର୍ଥୀ ମାତିଥିବା ବେଳେ ଏପଟେ ଖୋଲୁଛି ସତର ଗୁମର। ପ୍ରଥମ ପର୍ଯ୍ୟାୟ ମତଦାନ ସୁରୁଖୁରୁରେ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତି ପର୍ବ ସରିଗଲାଣି। 20ରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି ସମସ୍ତେ ଚଳଚଞ୍ଚଳ। ତେବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପରେ ଓଡ଼ିଶାରେ ଆସନ୍ତା 25 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଏହି ପର୍ଯ୍ୟାୟରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 383 ଜଣ ବିଭିନ୍ନ ଦଳର ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ବିସ୍ତୃତ ବିବରଣୀ ସହ ନାମାଙ୍କନ ଭରି ସତ୍ୟପାଠ କରିଥିବା 381 ଜଣ ବିଧାୟକ ପ୍ରାର୍ଥୀଙ୍କ ସତ୍ୟପାଠ ବିଶ୍ଳେଷଣ କରିଛି ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚ୍। ତୃତୀୟ ପର୍ଯ୍ୟାୟ ମତଦାନରେ 126 ଜଣ ଅର୍ଥାତ୍ ପ୍ରାୟ 33% ବିଧାୟକ ପ୍ରାର୍ଥୀ କୋଟିପତି ଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆର ବିଜେଡି ବିଧାୟକ ପ୍ରାର୍ଥୀ ସନାତନ ମହାକୁଡ଼ ତୃତୀୟ ପର୍ଯ୍ୟାୟର ସବୁଠୁ ଧନୀ ବିଧାୟକ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟ 227 କୋଟି 67 ଲକ୍ଷ ଟଙ୍କା ବୋଲି ଆକଳନ କରାଯାଇଛି। ସେହିପରି 122 କୋଟି 86 ଲକ୍ଷ ଟଙ୍କା ସମ୍ପତ୍ତିର ମାଲିକାନା ଥିବା ଘସିପୁରାର ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ପର୍ଯ୍ୟାୟର ଦ୍ୱିତୀୟ ଧନୀ ବିଧାୟକ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ସେହିପରି 120 କୋଟି 56 ଲକ୍ଷ ଟଙ୍କା ସମ୍ପତ୍ତି ସହ ଧନୀ ପ୍ରାର୍ଥୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ନୟାଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ତେବେ ସବୁଠୁ ରୋଚକପୂର୍ଣ୍ଣ ତଥ୍ୟ ହେଉଛି, ଏହି ପର୍ଯ୍ୟାୟ 381 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 100 ଜଣ ଅର୍ଥାତ୍ 26%ଙ୍କ ନାମରେ ରହିଛି ଅପରାଧିକ ମାମଲା। 86 ଜଣଙ୍କ ନାମରେ ଗୁରୁତର ଅପରାଧ ମାମଲା ରହିଥିବା ବେଳେ 4 ଜଣଙ୍କ ନାଁରେ ହତ୍ୟା ଭଳି ସଙ୍ଗୀନ ମାମଲା ବି ରହିଛି। ଏହାସହ 26 ଜଣଙ୍କ ନାମରେ ହତ୍ୟା ଉଦ୍ୟମ ମାମଲା ଥିବାବେଳେ 28 ଜଣଙ୍କ ନାମରେ ମହିଳା ବିରୋଧୀ ମାମଲା ରହିଥିବା ସୂଚନା ମିଳିଛି। ଏମିତିକି ଜଣଙ୍କ ନାମରେ ଧର୍ଷଣ ଭଳି ସାଂଘାତିକ ମାମଲା ବି ଅଛି। ତେବେ ଆଶ୍ଚର୍ଯ୍ୟ କଲାପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି। କଟକ ବଡ଼ମ୍ବାରୁ ସମୃଦ୍ଧ ଓଡ଼ିଶା ପକ୍ଷରୁ ବିଧାୟକ ପ୍ରାର୍ଥୀ କୈଳାସ ଚନ୍ଦ୍ର ନାୟକ ସବୁଠୁ ଗରିବ ବିଧାୟକ ପ୍ରାର୍ଥୀ ବୋଲି ଜଣାପଡ଼ିଛି। ତାଙ୍କ ସମ୍ପତ୍ତିର ମୂଲ୍ୟ ମାତ୍ର 1000 ଟଙ୍କା। ଏହାସହ ତୃତୀୟ ପର୍ଯ୍ୟାୟର ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 2 ଜଣ ପ୍ରାର୍ଥୀ ଖଡ଼ି ଛୁଇଁନଥିବା ବେଳେ ଅନ୍ୟ 2 ଜଣ ମାଇନର ବା ପଞ୍ଚମ ଶ୍ରେଣୀ ବି ଡେଇଁ ନାହାନ୍ତି। Bureau report, Odisha Bhaskar.